ଦ୍ୱାପର ଯୁଗର କଥା। ରକ୍ଷ ନାମକ ବଣରେ ଶହ ଶହ ମାଙ୍କଡ଼ ବାସ କରି ରହୁଥାନ୍ତି। ମହାବଳ ନାମକ ମାଙ୍କଡ଼ ସେମାନଙ୍କର ରାଜା ଥିଲା, ଆଉ ଶତବଳ ନାମକ ମାଙ୍କଡ଼ ଥିଲା ସେନାପତି। ସେହି ସମୟରେ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀଙ୍କ ସହ ଅଜ୍ଞାତବାସ କରିବାକୁ ଯାଇ ସେହି ବଣରେ ପହଞ୍ଚିଥାନ୍ତି। ସେମାନଙ୍କୁ ଦେଖି ମାଙ୍କଡ଼ମାନେ ବହୁତ ଭୟଭୀତ ହୋଇଗଲେ ଆଉ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ, ଏମାନେ ଆମକୁ ମାରିବାକୁ ଆସିଛନ୍ତି। ତେଣୁ ସବୁ ମାଙ୍କଡ଼ ମିଶି ପାଣ୍ଡବ ପାଞ୍ଚ ଭାଇଙ୍କୁ ସେଠାରୁ ତଡ଼ି ଦେବାକୁ ସ୍ଥିର କଲେ। ହେଲେ ତଡ଼ିବେ କିପରି, ସେଥିପାଇଁ ସେମାନେ ଉପାୟ ଖୋଜୁଥାନ୍ତି। ସେହି ବଣକୁ ଲାଗି ଛୋଟ ଆଖୁ କିଆରିଟିଏ ଥାଏ, ଆଉ ସେହି ଆଖୁ କିଆରି ଭିତରେ କେତେ ଗୁଡ଼ିଏ ଛୋଟ ଛୋଟ କୋଚିଲା ଗଛ ଥିଲା। ଦିନକର କଥା, ମାଙ୍କଡ଼ମାନଙ୍କର ସେନାପତି ଆଖୁ ଗଛ ଗୁଡ଼ିକ ଦେଖି ମହା ଆନନ୍ଦରେ ଆଖୁ ଖାଇବାକୁ ଲାଗିଲା। ଆଖୁ ଗଛ ସାଥିରେ କୋଚିଲା ଗଛର କଅଁଳିଆ ପତ୍ର ଗୁଡ଼ାକ ସେ ଖାଇଦେଲା। କୋଚିଲା ଗଛର ପତ୍ର ଆଖୁ ରସରେ ମିଶିଯିବା ଫଳରେ ବିଷ ପାଲଟିଗଲା। ଏଣେ ଶତବଳ ମହା ଆନନ୍ଦରେ ଆଖୁ ଖାଉଥାଏ, ଆଉ ଯିବ କୁଆଡ଼େ? ବିଷ ତାର ଦେହ ସାରା ଭେଜିଗଲା। ସେ ସେହିଠାରେ ପଡ଼ି ମରିଗଲା। ଏଣେ ସଞ୍ଜ ନଇଁ ଆସିଥାଏ। ସବୁ ମାଙ୍କଡ଼ମାନେ ନିଜ ନିଜ ଘରକୁ ଫେରିଲେ, ହେଲେ ସେନାପତି କାହିଁକି ଫେରି ନାହାନ୍ତି? ତେଣୁ ସବୁ ମାଙ୍କଡ଼ମାନେ ସେନାପତିଙ୍କୁ ବହୁତ ଖୋଜାଖୋଜି କଲେ। ଶେଷରେ ସେନାପତି ମଲା ଦେହ ଆଖୁ କ୍ଷେତରେ ମିଳିଲା। ତାପରେ ମାଙ୍କଡ଼ମାନେ ନିଜ ନିଜ ଭିତରେ କୁହାକୁହି ହେଲେ ଯେ ସେନାପତିଙ୍କୁ ସେହି ପାଞ୍ଚ ଭାଇ ମାରି ଦେଇଛନ୍ତି। ବେଳ ଥାଉ ଥାଉ ସେମାନଙ୍କୁ ଏଇ ବଣରୁ ନ ତଡ଼ିଲେ ଆମ ସମସ୍ତଙ୍କ ପାଇଁ ସେମାନେ କାଳ ହେବେ। ତେଣୁ ସବୁ ମାଙ୍କଡ଼ମାନେ ମିଶି ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚି କହିଲେ, ତୁମେମାନେ ଆମ ସେନାପତିକୁ କାହିଁକି ମାରିଲ? ସେ ତୁମର କି ଅପରାଧ କରିଥିଲେ? ତାଙ୍କୁ ତୁମେ ବଞ୍ଚାଇ ଦିଅ, ନହେଲେ ଆମେ ତୁମ ସମସ୍ତଙ୍କୁ ମାରିଦେବୁ। ଯୁଧିଷ୍ଠିର ମାଙ୍କଡ଼ମାନଙ୍କୁ ବହୁତ ବୁଝାଇ କହିଲେ, ମୁଁ କିମ୍ବା ମୋର ଭାଇମାନେ ତୁମ ସେନାପତିଙ୍କୁ ମାରିନାହୁଁ। କିନ୍ତୁ ମାଙ୍କଡ଼ମାନେ ଆଦୌ ବୁଝିଲେ ନାହିଁ, ବରଂ ବହୁତ ଗାଳିଗୁଲଜ କରି ପାଣ୍ଡବ ପାଞ୍ଚ ଭାଇଙ୍କୁ ମାରିବା ପାଇଁ ଘେରିଗଲେ। ଭୀମ ତ ଖୁବ୍ ରାଗି, ତେଣୁ ସେ ମାଙ୍କଡ଼ମାନଙ୍କୁ ମାରିବା ପାଇଁ ଗଦା ଉଠାଇଲା। କିନ୍ତୁ ଯୁଧିଷ୍ଠିର ଭୀମଙ୍କୁ ମନା କଲେ ଆଉ ମାଙ୍କଡ଼ମାନଙ୍କୁ କହିଲେ, ତୁମେମାନେ ତୁମ ରାଜାଙ୍କ ପାଖକୁ ଚାଲ, ସେ ଯାହା ବିଚାର କରିବେ ଆମେ ତାକୁ ମାନି ନେବୁ। ତେଣୁ ମାଙ୍କଡ଼ମାନେ ଯୁଧିଷ୍ଠିରଙ୍କର ଏହି କଥାରେ ରାଜି ହୋଇଗଲେ। ତାପରେ ସମସ୍ତେ ମହାବଳ ରାଜାଙ୍କ ପାଖକୁ ଗଲେ। ଯୁଧିଷ୍ଠିର ଯିବାବେଳେ ଖାଲି ନାରାୟଣଙ୍କୁ ଡାକୁଥାନ୍ତି, ହେ ପ୍ରଭୁ, ଆମମାନଙ୍କୁ ଏ ବିପଦରୁ ଉଦ୍ଧାର କର। ଯୁଧିଷ୍ଠିରଙ୍କର ଆକୁଳ ପ୍ରାର୍ଥନା ନାରାୟଣଙ୍କ କର୍ଣ୍ଣରେ ବାଜନ୍ତେ ତାଙ୍କୁ ଉଦ୍ଧାର କରିବାକୁ କପିରାଜ ମହାବଳଙ୍କ ବେଶରେ ଆସି ମାଙ୍କଡ଼ମାନଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ତାଙ୍କୁ ଦେଖି ମାଙ୍କଡ଼ମାନେ ସବୁ କଥା ଜଣାଇଲେ ଆଉ ପାଣ୍ଡବମାନଙ୍କୁ ଦଣ୍ଡ ଦେବା ପାଇଁ କହିଲେ। ତାପରେ ରାଜା ରୂପୀ ନାରାୟଣ କହିଲେ, ପାଣ୍ଡବମାନଙ୍କର କିଛି ଦୋଷ ନାହିଁ। ସେନାପତି ଶତବଳ ଆଖୁ ରସ ସହ କୋଚିଲା ପତ୍ର ଖାଇ ମରିଛି, ତେଣୁ ଏମାନଙ୍କୁ ଛାଡ଼ିଦିଅ। ତାପରେ ମାଙ୍କଡ଼ମାନଙ୍କର ମୁହଁ ତଳକୁ ହୋଇଗଲା। ସେତେବେଳକୁ ଅର୍ଜୁନ କ୍ରୋଧରେ କମ୍ପୁଥାନ୍ତି। ସେ ମାଙ୍କଡ଼ମାନଙ୍କୁ ଅଭିଶାପ ଦେଇ କହିଲେ, ସତରେ ଯଦି ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉଥାନ୍ତି, ତାହେଲେ ଆଜିଠାରୁ ତୁମମାନଙ୍କ ମୁହଁରେ କଳା ଲାଗିଯାଉ, ଆଉ କଳିଯୁଗରେ ଲୋକେ ତୁମକୁ କଳାମୁହାଁ କପି କୁହନ୍ତୁ। ସାପ ପାଇବା ପରେ ମାଙ୍କଡ଼ମାନେ ସେଠାରୁ ଚାଲିଗଲେ, ଆଉ ସେବେଠାରୁ ମାଙ୍କଡ଼ମାନଙ୍କର ମୁହଁ କଳା ହୋଇ ରହିଗଲା।